ଦେଖନ୍ତୁ, ଓଡ଼ିଶାରେ କେବଳ ଚାନ୍ଦବାଲି ନୁହେଁ, ଓଡ଼ିଶାରେ ସବୁ ଜାଗାରେ କୋଣ ଅନୁକୋଣରେ କରୋନା ଭଳିଆ ଧର୍ଷଣ ଏବଂ ଗଣଧର୍ଷଣ ଆଜ୍ଞା ମାଡ଼ି ଯାଇଛି। ସବୁ ଜାଗାରେ ଧର୍ଷଣକାରୀମାନେ ଖୋଲମ ଖୋଲା ଦିନ ଦ୍ୱିପହରେ କିଡ଼ନାପ୍ କରିକି ମହିଳା, ନାବାଳିକା କାହାକୁ ଛାଡ଼ୁନାହାନ୍ତି। ପୋଲିସ କ'ଣ କରୁଛି? ପ୍ରଶାସନ କ'ଣ କରୁଛି? ପଲ୍ୟୁସନ୍ ପାଇଁ ଫାଇନ୍ କଲେକ୍ସନ୍ କରୁଛି। ତାହେଲେ ମହିଳାଙ୍କୁ ସୁରକ୍ଷା ଦେବ କିଏ? ଏପଟେ ମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଗୋଟେ ଘର ମରାମତି ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଅନ୍ୟ ମନ୍ତ୍ରୀମାନଙ୍କ ଘର ମରାମତି ପାଇଁ ପଇସା ଖର୍ଚ୍ଚ ହେବ ଲକ୍ଷ ଲକ୍ଷ। ସେ ପଇସାକୁ ଭରଣ ପୋଷଣ କିଏ କରିବ ରାଜସ୍ୱରେ? ଏଇ ସାଧାରଣ ଜନତାଙ୍କର ପକେଟରୁ, ଯେଉଁମାନେ ଟ୍ୟାକ୍ସ ପେୟର, ଯେଉଁମାନେ ଝାଳ ବୋହିକି ଗାଡ଼ି କିଣିଛନ୍ତି, ସେମାନଙ୍କଠୁ 10 10 ହଜାର, 50 50 ହଜାର ଟଙ୍କା ପଲ୍ୟୁସନ୍ କଲେକ୍ସନ୍ କରିବ କିଏ? ଯଦି ପୋଲିସ ଫୋନ୍ଟା ଧରିକି ଗାଡ଼ି ପଛପଟେ ଆଜ୍ଞା ବୁଲିବ ଫାଇନ୍ କଲେକ୍ସନ୍ କରିବାକୁ, ତାହେଲେ ଏଠି ମହିଳାଙ୍କୁ ସୁରକ୍ଷା ଦେବ କିଏ? ଚାନ୍ଦବାଲିରେ ଯେଉଁଭଳି ଭାବରେ ମାନେ ଅମାନବୀୟ ଘଟଣା, ଅଭାବନୀୟ ଘଟଣା, ଅତି ନୃଶଂସ ଭାବରେ ଛୋଟ ପିଲାଟାକୁ, 10 ବର୍ଷର ଛୁଆଟାକୁ, ତୃତୀୟ ଶ୍ରେଣୀ ପିଲାଟାକୁ, ସ୍କୁଲ ଯାଉଛି, ତାକୁ କିଡ଼ନାପ୍ କରିକି ନେଉଛନ୍ତି, ଗଣଧର୍ଷଣ କରି, ଗ୍ୟାଙ୍ଗରେପ୍ କରିକି ମାରିକି ପକାଇ ଦେଉଛନ୍ତି। ସେଠି ମୁଖ୍ୟତଃ ଦାୟିତ୍ୱ କାହାର? ଦୁଇ ଜଣଙ୍କ, ସରକାରର, ଗଣମାଧ୍ୟମର। ଯଦି ବିଜୁ ଜନତା ଦଳ ସରକାର ଏମିତି ଧର୍ଷଣ, ଗଣଧର୍ଷଣ ହେଇଥାନ୍ତା, ଗଣମାଧ୍ୟମ ତାକୁ ଘଣ୍ଟା ଘଣ୍ଟା, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ବି ଚଲେଇଛି। ଏଇଭଳି ଘଟଣାକୁ ଗଣମାଧ୍ୟମ ଏବେ କାହିଁକି ଆଜି ଦେଖେଇକି କାଲି ବନ୍ଦ କରିଦେଉଛି? ଯଦି ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବନି, ଆମେ ବିରୋଧୀ ହିସାବରେ ତ ଯୁବ ଛାତ୍ର ଯାଇକି ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କଲୁ। ଏଠି ତ ସରକାରଙ୍କର କାନ ତାଲା ପଡ଼ିଯାଇଛି। କାଲା ଆଗରେ ମୂଳା ଚୋବାଇବା ଯା, ଏ ସରକାରଙ୍କୁ ପ୍ରଶ୍ନ କରିବା ସେୟା। ଯେତେବେଳେ ଗୋଟେ ସରକାର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ସିଏ ଆସିକି ଅତି ଅତି ନିର୍ଲଜ୍ଜ ଭାବରେ କହିଲେ କି ଆଜ୍ଞା ଆମେ ଆକ୍ସନ୍ ନେଉଛୁ, ତ୍ୱରିତ ପଦକ୍ଷେପ ନେଉଛୁ। ଏଇଟା କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ? ଏଇଟା କ'ଣ ଘଟଣା ଘଟିଲା ପରେ ଏମିତି ଘଟଣା ଦେଖି ଦେଖି ମହିଳାଙ୍କୁ ଦେଇଛନ୍ତି 5000 ଟଙ୍କା, ଏପଟେ ରେପ୍ ହେଲେଣି 7000 ମହିଳା ନାବାଳିକା, ଧର୍ଷଣ ଗଣଧର୍ଷଣର ଶିକାର। ମୋତେ ଦେଖୁଥିବା ମହିଳା ବିଚାର କରିବେ, ଗୋଟେ ମହିଳା ଏବଂ ଗୋଟେ ନାବାଳିକା ଧର୍ଷଣ ଗଣଧର୍ଷଣର ଶିକାର ହେଉଛି, ତା ବାବଦରେ ବର୍ଷକୁ ମହିଳାଙ୍କୁ ପାଟି ବନ୍ଦ କରିବାକୁ ଟଙ୍କେରୁ 1.5 ଟଙ୍କା ଦିଆଯାଉଛି। ଏଇ ତ କଥା ମହିଳା ହିସାବରେ। ଏପଟେ 10,000 ପାଇବେ, ଏପଟେ 7000 ଧର୍ଷଣ ଗଣଧର୍ଷଣର ଶିକାର। ଆଜିକା ସମୟରେ ମହିଳା ଆଜ୍ଞା ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ଚାନ୍ଦବାଲି ଘଟଣା, ସେଠି ତ ନିଜେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ସେବେଠୁ ଯଦି ବିଜେପି ଚାନ୍ଦବାଲିରେ ଧର୍ଷଣ ରୋକିଥାନ୍ତା, ଯେବେ ବିଜେପିର ମଣ୍ଡଳ ସଭାପତି ବିଜୁଳି ମଣ୍ଡଳ, ଯେତେବେଳେ ସରକାର ନୂଆ ନୂଆ ଆସିଲା ବିଜେପି, ସେତେବେଳେ ଗୋଟେ ଧର୍ଷଣର ସେ ଇନଭଲ୍ଭ ଥିଲା ବିଜୁଳି ମଣ୍ଡଳ, ମଣ୍ଡଳ ସଭାପତି ଚାନ୍ଦବାଲିର, ସେବେ ଯଦି ସେଠି ତାଗିଦ କରାଯାଇଥାନ୍ତା, ବିଜେପି ନେତାଙ୍କୁ ରୋକାଯାଇଥାନ୍ତା, ତାହେଲେ ଆଜି ଏ ଘଟଣା ଏ ଚାନ୍ଦବାଲିରେ ଘଟି ନଥାନ୍ତା। ସେଠି ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଗୋଟେ ଦିନ ଚାନ୍ଦବାଲି ବନ୍ଦ ଡାକରା ଦେଲେ, ରାଜରାସ୍ତାରେ ଟାୟାର ଜଳା ହେଲା, ସେଠି ଶାନ୍ତିପୂର୍ଣ୍ଣ ଭାବରେ ବିଜେଡ଼ି ବିରୋଧ କଲା। କିନ୍ତୁ ସରକାର ଯେତେବେଳେ ଆଜ୍ଞା ବିଫଳ, ସରକାର ଯେତେବେଳେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେଇଭଳି ଭାବନା ରହିବ, ତାହେଲେ ଏଠି ଆଜ୍ଞା କିଛି ହେଇପାରିବନି।
ସରକାର କ'ଣ କରିବା ଦରକାର ଆପଣଙ୍କ ହିସାବରେ? କ'ଣ କହୁଛନ୍ତି? ଆରେଷ୍ଟ କଲେ 15 ଲକ୍ଷ ଟଙ୍କା ମଧ୍ୟ ଦେବେ। ଆପଣଙ୍କ ହିସାବରେ କ'ଣ ହେବା ଦରକାର?
15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଗୋଟେ ମହିଳାକୁ ତା ଜୀବନ ଫେରେଇ ଦେବ ନା ଯେଉଁ ମାଆଟା ଭେଁ ଭେଁ କାନ୍ଦୁଥିଲା ତା କୋଳକୁ ଛୁଆ ଫେରେଇ ଦେବ? ସରକାରଙ୍କ ପ୍ରତି ଅପରାଧୀମାନଙ୍କର, ଧର୍ଷଣକାରୀର କାହିଁକି ଡର ନାହିଁ, ସେଇଟାକୁ ଫୋକସ୍ କରିବାକୁ ପଡ଼ିବ। କାହିଁକି ସେ ସରକାରକୁ ଡରୁନି? କାହିଁକି ପୋଲିସ ପ୍ରଶାସନକୁ ଡରୁନି? କାହିଁକି? କେଉଁଠି ନା କେଉଁଠି ଜାଣିଛି ସେ ଯେଉଁ ଥାନାରେ ନାଲି ଗାମୁଛାମାନଙ୍କର ପତିଆରା ଚାଲିଛି। ନାଲି ଗାମୁଛା ମାନେ ବସିବେ, ଇଏ ବିଜେପି ଲୋକ, ଇଏ ପଦ୍ମ ଲୋକ, ଇଏ ଏଇ ନେତାଙ୍କ ଲୋକ, ଇଏ ଏଇ ମନ୍ତ୍ରୀଙ୍କ ଲୋକ, ଛାଡ଼ି ଦିଆଯାଉ। ତ ସେମାନେ ଜାଣିଛନ୍ତି ଆମେ ଆଜି ଧର୍ଷଣ କରିବୁ, ଆମେ ଆଜି ଆମର ଶୋଷ ମେଣ୍ଟେଇବୁ, ଆମେ ଆଜି ଆମର ସେ ଯେଉଁ ଅସୁର ପ୍ରକୃତି ଦେଖେଇବୁ, ଆମକୁ ପୁଣି ବଞ୍ଚିବାକୁ କିଏ ପଳେଇ ଆସିବ। ଏଇଆ ପୋଲିସ ଧରିପାରିବନି। ଏଇଆ ପୋଲିସକୁ ଯାଇକି କମ୍ପ୍ଲେନ୍ ଦେଲେ ଦିନ ଦିନ ଧରିକି ପୋଲିସ ଯାଇକି ସର୍ଚ୍ଚ ୱାରେଣ୍ଟ ବାହାର କରୁନି, କାହାକୁ ସର୍ଚ୍ଚ କରୁନି, ଖୋଜୁନି, ଧରିପାରୁନି, ତାର ଡେଡ଼୍ ବଡ଼ି ମିଳୁଛି। ଏଇଟା ଏମିତି ନୁହେଁ, କାଲି ସନ୍ଧ୍ୟାବେଳେ ବ୍ରହ୍ମଗିରିରେ ଗୋଟେ ଘଟଣା ହେଇଛି। କାଲି ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିର ନେତା, ବିଜୁ ଜନତା ଦଳ ବରିଷ୍ଠ ନେତା କାଲି ପ୍ରେସମିଟ୍ କଲେ। ସେଠି ଚାନ୍ଦବାଲିରେ ହେଲା, ସେଠି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ହେଲା, ମାରିକି ସଜନା ଗଛରେ ଟାଙ୍ଗିଦେଲେ, ରେପ୍ କରିକି ଗୋଡ଼ରୁ ରକ୍ତ ବାହାରୁଛି। ଆଉ କେତେ ଦେଖିବୁ? ଇଏ ତ ଆପଣ 1995ରୁ 2000 ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମହିଳା ଧର୍ଷଣ ବ୍ୟଭିଚାର ଯେତେବେଳେ ଶିକାର ହେଲା, ସେତେବେଳେ ବିଜୁ ଜନତା ଦଳ ତିଆରି ହେଲା ଲୋକଙ୍କୁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଯେତେବେଳେ ସରକାର ଧର୍ଷଣ, ଗଣଧର୍ଷଣରେ ପୁରା ଚରମ ସୀମାରେ ଏ ସରକାର, ଅପରାଧୀମାନେ, ସେତେବେଳେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ, ପୁଣି ସରକାରକୁ ଆସିବ, ପୁଣି ମହିଳାଙ୍କର ସୁରକ୍ଷା ଦେବ।
ସରକାର ଦଳ କହୁଛନ୍ତି କ'ଣ?
ନିଜ କଥା ନିଜେ ସମ୍ଭାଳ ବୋଲି।
ହଁ, ସେମିତି ତାଙ୍କର ମହିଳା କମିଶନର ମେମ୍ବର ଅଛନ୍ତି, କହିଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କାହିଁ ବୁଲିବାକୁ ଯାଉଛନ୍ତି ସନ୍ଧ୍ୟାବେଳେ? ଉପମୁଖ୍ୟମନ୍ତ୍ରୀ କହିଲେ କି ଆମେ ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବୁ। ଲଭର୍ସ ପଏଣ୍ଟରେ ଗୋପାଳପୁରରେ କହିଲେ, ତାପରେ ବାଲି ହରଚଣ୍ଡୀରେ ହେଲା, ତାପରେ ଧଉଳିରେ ହେଲା, ଏବେ ପର୍ଯ୍ୟଟନ ସ୍ଥଳୀରେ ସେ କୁଆଡ଼େ ସୁରକ୍ଷା ଦେଉଛନ୍ତି। ଏବେ ସେ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଦେବାକୁ କହୁଛନ୍ତି, ସବୁ ପର୍ଯ୍ୟଟନ ସ୍ଥଳୀରେ। ଯେମିତି ମୋତେ ଲାଗୁଛି ପ୍ରଭାତୀ ପରିଡ଼ାଙ୍କୁ ଧର୍ଷଣକାରୀମାନେ ଚ୍ୟାଲେଞ୍ଜ କରୁଛନ୍ତି। ଲଭର୍ସ ପଏଣ୍ଟ କହିଲ, ଆମେ ଲଭର୍ସ ପଏଣ୍ଟରେ ରେପ୍ କରିବୁ। ତମେ କହିଲ ପର୍ଯ୍ୟଟନ ସ୍ଥଳୀ, ଆମେ ଟୁରିଷ୍ଟ ପ୍ଲେସ୍ରେ ରେପ୍ କରିବୁ। ଧର୍ଷଣକାରୀମାନେ ଆଉ କିଏ ଚ୍ୟାଲେଞ୍ଜ ଦେବ? ଉପମୁଖ୍ୟମନ୍ତ୍ରୀଙ୍କୁ ଧର୍ଷଣକାରୀ ଗ୍ୟାଙ୍ଗ ରେପିଷ୍ଟ ମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ସରକାରକୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଜ୍ଞା, କଣ୍ଡମ ଧରିକି ଯାଉଛନ୍ତି ରେପ୍ କରିବାକୁ।
ଆଜ୍ଞା, ସରକାର ଦଳ କହୁଛନ୍ତି କ'ଣ 24 ବର୍ଷ ଭିତରେ ହେଇନଥିଲା ସବୁ?
ହଁ, 24 ବର୍ଷ ଭିତରେ ଆଜ୍ଞା ତିନି ଚାରୋଟି ଘଟଣାକୁ ସେମାନେ କହି କହିକି ତ ମିଡ଼ିଆରେ ବଞ୍ଚୁଛନ୍ତି। ସେଥିପାଇଁ ତ ନବୀନ ବାବୁ କାହା ଉପରେ ଘଣ୍ଟ ଘୋଡ଼େଇ ନଥିଲେ। 24 ବର୍ଷରେ ଚାରୋଟି ଘଟଣା କହିବେ, ଇଏ ଆଜ୍ଞା 17 ମାସରେ 7000 ଘଟଣା, 7000। ପ୍ରତିଦିନ ସକାଳୁ ବ୍ରେକଫାଷ୍ଟ ପାଇଁ ରୁଟି ଟିକେ ପାଟିକି ନେଲା ବେଳକୁ କେଉଁ ଗୋଟେ ଧର୍ଷଣର ଶିକାର, କେଉଁ ମହିଳାଟିଏ, କେଉଁ ନାବାଳିକାଟିଏ। ଖରାବେଳେ ଲଞ୍ଚ କଲା ପୂର୍ବରୁ ଟିଭି କଲାବେଳକୁ ଧର୍ଷଣ, ସନ୍ଧ୍ୟାବେଳେ ଟିଫିନ୍ କଲାବେଳକୁ ଧର୍ଷଣ, ରାତିରେ ଡିନର କଲାବେଳକୁ ଧର୍ଷଣ। ଆଜିକା ପେପରରେ ଆଉ କ'ଣ ଅଛି? ପାଞ୍ଚଟା ପେପର, ପାଞ୍ଚଟା ପେଜ୍ରେ ପାଞ୍ଚଟା ଧର୍ଷଣ, ଗଣଧର୍ଷଣ, ଅତ୍ୟାଚାର, ଅସଦାଚରଣ। ମହିଳା ସେ 2000 ମସିହା ପୂର୍ବରୁ ସରକାର ଡାଇରେକ୍ଟଲି କହି ରଖିବାକୁ ଚାହୁଁଛନ୍ତି, 2000 ମସିହା ପୂର୍ବରୁ ନବୀନ ବାବୁ ଯେତେବେଳେ ସରକାରକୁ ଆସିଲେ, ତା ପୂର୍ବରୁ ମହିଳା ଓଢ଼ଣା ଟାଣିକି ରହିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କର ଆଉ ମହିଳା କମିଶନଙ୍କର କହିବା କଥା, ଝିଅମାନେ ଘରେ ଚୁନି ପକେଇକି ଚୁପଚାପ ବସ, ଓଢ଼ଣା ଟାଣିକି ବସ, ବାହାରକୁ ବାହାରନି, ପାଠ ପଢ଼ନି, ସନ୍ଧ୍ୟାବେଳେ ବୁଲିବାକୁ ଯାଅନି। ସନ୍ଧ୍ୟା 6ଟା ହେଉଛି, ସନ୍ଧ୍ୟା 6ଟା ପରେ ଧର୍ଷଣକାରୀମାନେ ମାତିବେ, ତାଙ୍କୁ ସରକାର କଣ୍ଟ୍ରୋଲ କରିପାରିବେନି।
ଯେପର୍ଯ୍ୟନ୍ତ ବସିବେ ଘରେ, ଯେପର୍ଯ୍ୟନ୍ତ ସରକାର ବଦଳିନି।
ସରକାର ତ କହୁଛନ୍ତି, ଆପଣ ମହିଳା ଏଠିକାର 50% ଭୋଟର, ସେଇ ମା ମାନେ, ସେଇ ଝିଅମାନେ, ସେଇ ନାବାଳିକା କାଲି ସାବାଳିକା ହେବେ, ସେଇମାନେ ଜବାବ ଦେବେ। ଆମକୁ ଡର ଲାଗୁଛି। ଆପଣ ଦେଖିଥିବେ କରୋନା ଯେତେବେଳେ ହେଲା, ଚାଇନାରେ ଫାଷ୍ଟ କରୋନା ହେଲା, ଆମେ ଇଣ୍ଡିଆରେ ଭାବିଲେ ଆମକୁ ହେବନି, ଭାରତବର୍ଷକୁ କରୋନା ଆସିବନି। ତାପରେ ଗଲା ଜର୍ମାନୀ, ଇଟଲି ଗଲା, ତାପରେ ଗଲା ୟୁରୋପିଆନ୍ କଣ୍ଟ୍ରି। ଯେତେବେଳେ ୟୁରୋପିଆନ୍ କଣ୍ଟ୍ରି ବି ଗଲା, ଆମେ ଭାବୁଥିଲେ ଆମକୁ ହେବନି। ଭାରତରେ ଯେତେବେଳେ ଦିଲ୍ଲୀରେ ହେଲା, ଓଡ଼ିଶାରେ ଥାଇ କହିଲେ ଆମକୁ ହେବନି। ଭୁବନେଶ୍ୱରରେ ଯେତେବେଳେ ଏଇଠି 6 ନମ୍ବର ଏରିଆରେ ହେଲା, ସେତେବେଳେ ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏମାନେ ଭାବୁଥିଲେ ଆମକୁ ହେବନି। ଆଜି ପ୍ରତି ଜିଲ୍ଲାରେ ଧର୍ଷଣ ହେଉଛି। ତ ବିଜେପି ନେତାମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣଙ୍କ ଘରକୁ ବି ଧର୍ଷଣକାରୀମାନେ କବାଟ ବାଡ଼େଇବାକୁ ଆରମ୍ଭ କଲେଣି। ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି। କରୋନା ଯେମିତି ବ୍ୟାପିଥିଲା, ଧର୍ଷଣ ସେମିତି ବ୍ୟାପୁଛି ଓଡ଼ିଶାରେ। ସେଥିପାଇଁ ଯଦି କଣ୍ଟ୍ରୋଲ ନ କରାଯାଏ, ଆର ଫଳ କ'ଣ ହେବ? କରୋନା ସମୟରେ ଆପଣ ଦେଖିଥିଲେ, ଆର ଫଳ ଓଡ଼ିଶାରେ ସେଇଭଳିଆ ହେବ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଝିଅ, ମା, ମାଉସୀଙ୍କର ସୁରକ୍ଷା ସରକାର ଚିନ୍ତା କରନ୍ତୁ। ଉପମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଇଲରେ ଓଠକୁ ବୁଲେଇ ବୁଲେଇ ଆଜ୍ଞା କଥା କହୁଛନ୍ତି, ସେ ଲୋକଙ୍କ ପାଖରେ ଗ୍ରହଣୀୟତା ହେଉନି ଆଜ୍ଞା। ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଗୋଟେ ଝିଅଟେ ମରିଯାଉଛି, ତା ଦେହରେ ପେଟ୍ରୋଲ ପକାଇ ଜାଳି ଦିଆଯାଉଛି, ସେ ବଞ୍ଚିଥିଲା ବେଳେ ତିନି ଜଣ ଦୁର୍ବୃତ୍ତ, ମରିଗଲା ପରେ ଆତ୍ମହତ୍ୟାର ରୂପ, ଏଠି ପୋଲିସ ପ୍ରଶାସନ ଉପରେ ଲୋକ ଭରସା କରିବେ? ଏଠି ପୋଲିସ ପ୍ରଶାସନ ଉପରେ ଭରସା କରିବେ? ଶହୀଦ ନଗରରେ ରେପ୍, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ଘରର 2 କିଲୋମିଟର, 2.5 କିଲୋମିଟର, 50 ଲକ୍ଷ ଟଙ୍କା ତିଆରି କରି ବଙ୍ଗଳା କରିଛନ୍ତି, କିନ୍ତୁ ସେଇଠୁ 2.5 କିଲୋମିଟରରେ ରେପ୍। ଏତେ ଆର ଆନ୍ସରେବଲ୍ କିଏ ହେବ? ସରକାର ହେବେନି? ସରକାର ହେବେନି? ଏତେବେଳକୁ ମୁଁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଖାନ୍ତୁ, ଆପଣଙ୍କ ଘର, ଆମ ଘର, ସାଇଡ଼୍ ଘର, ପଡ଼ିଶା ଘର, ସାମ୍ନା ଘର, ସାଙ୍ଗସାଥି ଘର ବାଡ଼େଇବାକୁ ଆରମ୍ଭ କଲେଣି ଧର୍ଷଣକାରୀମାନେ। ସେମାନେ ସରକାରକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ କରିବୁ, ତମେ ଆମର କିଛି କରିପାରିବନି। ସରିଲା ପରେ ଦୁଇ ଜଣଙ୍କୁ ବାନ୍ଧିବ। ଏଇ ତ ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।